ମୁଁ ପକେଇନି ହେଲା, ମୁଁ ପକେଇନି। ଆରେ, ଏଇଟା ତ ନିହାତି ବ୍ଲଗ୍ରେ ପକେଇବି ହେଲା। ଭାଙ୍ଗିଲା ନା ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ପାଇଁ ଟାଇମ୍ 10ଟା ହେଲାଣି, ଆଉ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ବସିକି ସେ ତ ବସିକି ମୋବାଇଲ ଚଲାଉଛି। ଆପଣ ସବୁବେଳେ ଦେଖିପାରୁଥିବେ, ସବୁବେଳେ ବସିକି ମୋବାଇଲ ଚଲାଉଛି। ଆଉ ପୁଡ଼ିଗଲାଣି। ଆଉ କ'ଣ, ମାନେ ମାମା ମାର୍କେଟ ଯାଇଛି, କ'ଣ ତାର କାମ ଥିଲା, ତ କ'ଣ କ'ଣ ତରକାରୀ କରିଦେଇ ପଳେଇଛି। ତ ମୁଁ ଭାବିଲି ପୋଟଳ ଦୁଇଟା ଭାଜିଦେବି। ତ ସେଥିପାଇଁ ମୁଁ ଗାଧୋଇକି ଆସିକି ଦୁଇଟା ପୋଟଳ ଭାଜୁଛି। ଭାଜି ସାରିଲା ପରେ ଖାଇବି। ଆଉ ସିଏ ତ ଖାଇସାରି ମୋବାଇଲ ଚଲେଇ ସବୁବେଳେ ଚଲାଉଛି, ସବୁବେଳେ ମୋବାଇଲ ଚଲେଇବ, ପାଠ ସାଠ କିଛି ନାଁ ଗନ୍ଧ ନାହିଁ ତାର। ଇଏ ଦେଖନ୍ତୁ ଆପଣମାନେ, ପୋଟଳ ଭାଜୁଛି ମା। ପୋଟଳ ବହୁତ ସାରା ତେଲ ହେଇଯାଇଛି। ହଁ, ଦେଖିନା ମୋତେ ଖାଇଯିବ। କେତେ ସାରା ତେଲ ପକେଇଦେଲି ମୁଁ। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏତିକି ପୋଟଳର ମୋର ଏତିକି ତେଲ। କ'ଣ କରିବି, ତାକୁ ଢାଙ୍କି ରଖିଦେବି। ଆହା, କି ପଇଲା। କେଜାଣି ଲୁଣିଆ ହେଇଯାଇଛି ଯଦି ବହୁତ ହଇରାଣ ହେଇଯାଇଥାନ୍ତି। ଜଣାପଡ଼ୁଛି ଲୁଣ ଗୁଡ଼ା ହେଇଗଲାଣି ବୋଧେ, କାଢ଼ିଦେମି ଏବେ। ଫାଇନାଲି ପୋଟଳ କାଢ଼ିଦେଲି। I think ଲୁଣିଆ ହେଇଯାଇଥିବ, ପୁରେ ଅଛି। ଲୁଣିଆ ହେଇଯାଇଥିବ ଯଦି, ମୁଁ ମେଞ୍ଚେ ସାରା ଲୁଣ ପକେଇ ଦେଇଥିଲି। ତ ବର୍ତ୍ତମାନ ପାଇଁ ଖାଇବି ଭାତ। ତ ଏଇଟା କ'ଣ, ଭେଣ୍ଡି ଆଳୁ, ନାଡ଼ି ଆଳୁ ବାଇଗଣ ଖଟା ତରକାରୀ କରିଥିଲା। ତ ଟାଇମ୍ ହେଲାନି, ସେଥିପାଇଁ ଆଉ ଗୋଟେ ତରକାରୀ କରିଦେଇ ଯାଇଥିଲା, ସେଥିପାଇଁ ମୁଁ ପୋଟଳ ଭାଜିଦେଲି। ଖଟା ତରକାରୀ ମୁଁ ଟିକେ ବେଶୀ ଖାଏନି, ସେଥିପାଇଁ କ'ଣ କରିବା ଆଉ। ତ ମୁଁ ଖଟା ତରକାରୀ ବେଶୀ ଖାଏନି, ମାନେ ଟିକେ ଜଷ୍ଟ ଖଟା ଲାଗୁଛି ଆଉ ଖଟା ଦିଏନି, ଯେହେତୁ ଖଟା ଲାଗିବ, ତ ଖଟା ତରକାରୀ ମୁଁ ବେଶୀ ଖାଏନି, ସେଥିପାଇଁ ପୋଟଳ ଭାଜିଲି। ଆଉ ସେ ଦେଖନ୍ତୁ, ଖଡ଼ିଆ ଲମ୍ବେଇ ମୋବାଇଲ ଚଲାଉଛି। ମାନେ ଏତେ ରାଗ ମାଣ୍ଡୁଛି ତାପରେ, ମୋତେ ଭାରି ରାଗ ମାଡ଼ୁଛି ହେଲା। କହନା, ମିଛ କହିବାର ଗୋଟେ ସୀମା ଥାଏ ରୁନି, ପ୍ଲିଜ୍। ମୁଁ ପକେଇନି ହେଲା, ମୁଁ ପକେଇନି। ଆରେ ପକେଇନି। ଆରେ, ଏଇଟା ତ ନିହାତି ବ୍ଲଗ୍ରେ ପକେଇବି ହେଲା। ଭାଙ୍ଗିଲା ନା ଅଛି? ସବୁବେଳେ ହଉଛି, ଖାଲି ବସି ମୋବାଇଲ। ତ ବର୍ତ୍ତମାନ ଆମର ଖାଉ ଖାଉ ବହୁତ ଝଗଡ଼ା ହେଇଗଲାଣି ଜୋରଦାର ପରେ। ଦେଖନ୍ତୁ, ମାନେ ଅଲଗା ପ୍ରକାର ଝଗଡ଼ା। ଶାନ୍ତିରେ ଗୋଟେ ଖାଇ ବି ପାରୁନି, ମୋତେ ଖାଇତେ ବି ଦଉନି ଶାନ୍ତିର। ତୁ ହେଲା ଉଠେଇବୁ, ମୁଁ ଖାଇଗନେ ପରେ ହେଲା। ଦରମା ଦେଇଦେବି।
ମୋବାଇଲ ଭାଙ୍ଗିଲେ ଛାଡ଼ିନି।
ମୁଁ କିନ୍ତୁ ଏଇଭଳିଆ ପାଠ ପଢ଼ନ୍ତୁ, ଏଇଭଳିଆ ଗୋଟେ ଫଡ଼ି ଉପରକୁ କରିକି ଆଉ ଗୋଟେ ଫଡ଼ି ତଳକୁ କରି ପାଠ।
ପକେଇଦେବୁ, ଛାଡ଼ିଦେବି ନା?
ମୁଁ ପକେଇବି।
ହଁ, ପକେଇ ଦେଖ।
ମୁଁ ପକେଇବି, କ'ଣ କରିବି? ଏଇଠି ମୁଁ ବ୍ଲଗ୍ କରୁଛି, ତୁ ବ୍ଲଗ୍ କଲାବେଳେ ଯଦି ମୋତେ ମାରିବୁ, ତୁ ଜେଲ୍ ଯିବୁ ରୁନି, ସତ। ବ୍ଲଗ୍ କଲା ଟାଇମ୍ ଯଦି ମୋତେ ମାରିବୁ, ମୁଁ ଜେଲ୍ରେ ପୁରେଇ ଦେବି। ବ୍ଲଗ୍ଟା ପୋଷ୍ଟ କରିଦେବି। ତୁ ତ ମରିଯାଇଥିବୁ ବ୍ଲଗ୍ ପୋଷ୍ଟ କରିକି, ତୁ ତ ଡିଲିଟ୍ ମାରି ନା। ରୁନି, ମୁଁ ଝୁଣ୍ଡା ମୋବାଇଲ ଦେଇଦେବି, ପୋଷ୍ଟ କରିଦେବ। ବେଶୀ କିଛି ଝଗଡ଼ା ଆଗକୁ ନେବାନି, ନହେଲେ ପୁଣି ମରଟା ଲାଗିଯିବ, ସରିଯିବ ମାନେ। ତ ବର୍ତ୍ତମାନ ପାଇଁ ଟାଇମ୍ ରାତି 8ଟା ହେଲାଣି। ସକାଳୁ ମୁଁ ସେମିତି କିଛି।
ବ୍ଲଗ୍ କରିନାହିଁ, ଖାଇକି ଶୋଇ ପଡ଼ିଥିଲି ଆଉ ସେମିତି କିଛି ବ୍ଲଗ୍ କରିନାହିଁ। ତ ବର୍ତ୍ତମାନ ପାଇଁ ରାତି 8ଟା ହେଲାଣି, ତ ଏବେ ବ୍ଲଗ୍ କରୁଛି। ତ ରୁନି ଫାଇନାଲି, ଆପଣ ଜାଣିଥିବେ ତ, ଟ୍ୟୁସନ୍ ଆସିକି ମୁଁ ବସିଛି, ମୋବାଇଲ ଚଲାଉଛି ଆଉ ଲାଇଟ୍ଟା ଆସୁନାହିଁ। ଲାଇଟ୍ଟା ଦେଇଦେବା। ଏଇଠି ବସିଲେ ଭଲ ଲାଗିବ। କବାଟଟା ପଡ଼ୁଛି, ଲାଇଟ୍ଟା ପଡ଼ୁନାହିଁ।
ତୁ ଯାନି।
କବାଟଟା ପଳେଇଲା। ମୁଁ ଯେମିତି ଜୋରରେ ପିଟି ହେବ, ମାନେ ଗାଳି ତ ସୁନିଶ୍ଚିତ ପଡ଼ିବ। ରୁନି, ତମେ କିଛି କହିବ? ଆଜି ଦିନଟା ତମର କୋଉ ଭଳି କଟିଛି?
ତୋ ଝଗଡ଼ା କରିଗଲି, ମୋ ନିଦା କଟିଛି।
ବର୍ତ୍ତମାନ ପାଇଁ 8ଟା ହେଲାଣି। ଆଜି ହେଉଛି ଗୁରୁବାର। ତ ଗୁରୁବାର ଭାତ ଆମର ଖାଆନ୍ତିନି କେହି, ଆପଣ ଜାଣିଥିବେ। ଆଉ ମୋ ମା ଖାଇବନି। ଆମେ ମାନେ ଆମର ସେମିତି ଅଛି ନିୟମ, ଗୁରୁବାର ଭାତ କିଛି ଖାଆନ୍ତିନି। କିନ୍ତୁ ଯଦି ମା ଭାତ ଖାଇବନି ତ ଆମେ କ'ଣ ଭାତ ଖାଇବୁନି ନା? ସୋ ସେଥିପାଇଁ କ'ଣ କରୁଛି ମା, କ'ଣ ଦଲିଆ ଜାଣିନି ସେଗୁଡ଼ା କ'ଣ। ଆକ୍ଚୁଆଲି ମୁଁ କେବେ ଖାଇନାହିଁ ଆଜି, କିନ୍ତୁ ଆଜି ଦେଖିବା ଟିକେ ଖାଇବା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ତିଆରି ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା କେମିତି ଦଲିଆ ତିଆରି କରୁଛି। ଆକ୍ଚୁଆଲି ଗୋ ଗୋ ହସିବାର କାରଣ ହେଉଛି ରୁନି ଟିକେ ତା ଗୋଡ଼ ଉପରେ ଟିକେ ସ୍ପର୍ଶ କରିକି ଏମିତି ପଡ଼ିଯାଇଛି ତ, ମାନେ ଆରାମ ଚେୟାର ଯେମିତି, ତ ସେଠୁ ସିଏ ଟିକେ ରାଗି ଯାଉଛି, ମାନେ ଚିଲେଇ ପାରୁନି କାଳେ। ମୁଁ ପଡ଼ିଥାନ୍ତି, ମୁଁ ମୋବାଇଲ ଛତି। ହଁ, ଭାଙ୍ଗିଦିଅ ମୋବାଇଲଟା, ଭାଙ୍ଗିଦିଅ, ଭାଙ୍ଗିଦିଅ। ଖୋଲା ପଡ଼ିଛି ନା, ଦିଦିଟା ମୋବାଇଲ ଧରା ହେଇଛି। ମୁଁ ଆଉ ବସିବିନି କି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଦଲିଆ କେମିତି ତିଆରି ହେଉଛି। ଆମର ସରିଯିବ ନହେଲେ ତିଆରି କରିବା। ଇଆ ପାଖରେ ବସିନେ ମାରିଦେବି କେତେବେଳେ, ମାରିଦେବ କେତେବେଳେ, ମୁଁ ଯାଇକି ମେଡ଼ିକାଲରେ ପଡ଼ିଥିବି, ଦଲିଆ ଖାଇପାରିବିନି। ତ ଫାଇନାଲି ଆସିକି ଦେଖିଲା ବେଳକୁ ଅଲରେଡ଼ି ଦଲିଆ କରା ସରିଗଲାଣି। ସରି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରି ନାହିଁ। ତ ନେକ୍ସଟ ଟାଇମ୍ ନିହାତି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଫାଇନାଲି ଆମର ଦଲିଆ ପ୍ରସ୍ତୁତ ହୋଇଗଲାଣି। ତ ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ, ଏଇଟା ପରଫେକ୍ଟ ସୁଜି ଉପମା ଟାଇପ୍ର ଦେଖାହେଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଯେହେତୁ ଏଇଟା ଭୃସଙ୍ଗା ପତ୍ର ଆଉ ସୋରିଷ ପକା ହେଇଛି, ସେଥିପାଇଁ ବାସ୍ନାଟା ବହୁତ ଭଲ ଆସୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି ଖାଇବା ପାଇଁ। ରୁନିର ଫରେନ୍ ଚାମୁଚି ଆଉ ଥରେ, ରୁନିର ଫରେନ୍ ଚାମୁଚି। ସବୁଠୁ ବେଷ୍ଟ ହାତରେ ଖାଇବା। ହଁ।
ତୁ ଚାମଚ।
ମୋର ଏଟା ଇଣ୍ଡିଆନ୍।
ଗାନ୍ଧୀଜୀ କହିଲେ ନିଜେ କରିବା ପୂର୍ବରୁ।
ନିଜେ କହିବା ପୂର୍ବରୁ ଗାନ୍ଧିଜୀ କ'ଣ କହିଛନ୍ତି ତା ଠିକ୍ ସେ ଜାଣିନାହିଁ। ଗାନ୍ଧିଜୀ ବେଜିତ କରୁଛି।
କହିବା ପୂର୍ବରୁ କରିବା ଦରକାର।
କହିବା ଆଗରୁ କରିବା ଦରକାର ହେଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।